କରୋନା ଭିତରେ ଆଜି ଏକ ଖୁସିର ଖବର ଆସିଛି। ସେ ଖବର ହେଉଛି କି ଧୀରେ ଧୀରେ ଦେଶର ଯେଉଁ ବଡ଼ ବଡ଼ ସହର ବା ମେଟ୍ରୋ ସିଟି ରହିଛି, ସେଠି ଧୀରେ ଧୀରେ କରି ଖୋଲିବା ସବୁ ଆରମ୍ଭ କରିଛି। ରାଜଧାନୀ ଦିଲ୍ଲୀ ଆଉ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ କୋହଳ ହୋଇଛି କଟକଣା। 50% ଯାତ୍ରୀଙ୍କୁ ନେଇ ଏଠାରେ ଦିଲ୍ଲୀ ମେଟ୍ରୋ ଗଡ଼ିଛି। ମାର୍କେଟ କମ୍ପ୍ଲେକ୍ସ, ବଜାର ସବୁ ଅଡ୍ ଇଭେନ୍ ଫର୍ମୁଲାରେ ଦିନ 10ଟାରୁ ରାତି 8ଟା ଯାଏ ଖୋଲିଛି। ଯଦି ମହାରାଷ୍ଟ୍ର କଥା ଦେଖିବା, ସେଠି ବି ପାଞ୍ଚଟି ପର୍ଯ୍ୟାୟରେ ଅନଲକ୍ ଆରମ୍ଭ ହୋଇଯାଇଛି। ମୁମ୍ବାଇରେ ରେଷ୍ଟୁରାଣ୍ଟ ଆଉ ଅନ୍ୟାନ୍ୟ ଦୋକାନ ଖୋଲିଛି, କିନ୍ତୁ ମଲ୍ ଆଉ ଥିଏଟରକୁ ଖୋଲିବାକୁ ଅନୁମତି ମିଳିନି। ତେବେ ମୁମ୍ବାଇରେ ଲୋକାଲ ଟ୍ରେନ୍ ଗଡ଼ିବା ପରେ ସହରବାସୀ ଆଶ୍ୱସ୍ତ ହୋଇଛନ୍ତି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ 2 ମାସରୁ ଅଧିକ ସମୟ ହୋଇଗଲା ଅନେକ ରାଜ୍ୟରେ ତାଲା ବନ୍ଦ ରହିଛି। ଆଉ ଏବେ ସଂକ୍ରମଣ କମିବା ଯୋଗୁଁ ଧୀରେ ଧୀରେ କରି ତାଲା ବନ୍ଦକୁ କୋହଳ କରାଯାଉଛି। ଯଦି ତାଲାବନ୍ଦ ପ୍ରକ୍ରିୟା କଥା ଦେଖିବା, ଆପଣ ଓଡ଼ିଶା କଥା ଦେଖନ୍ତୁ, କେରଳରେ ଯାହା ସୂଚନା ରହିଛି ଜୁନ୍ 16 ଯାଏ ବଢ଼ାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବିହାରରେ ମଧ୍ୟ ଗୋଟେ ସେଭଳି ସ୍ଥିତି ରହିଛି। ତ ଆସନ୍ତୁ ନଜର ପକାଇବା ଯେ ଦେଶରେ ଖୋଲୁଛି ତାଲା। ଦୀର୍ଘ 2 ମାସ ପରେ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଗଡ଼ିଛି। ଏଠାରେ 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଟ୍ରେନ୍ ଗଡ଼ିଛି। ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଦିଲ୍ଲୀରେ ଯଦିଓ ଜୁନ୍ 14 ଯାଏଁ ରହିଥିଲା ଲକଡାଉନ, କିନ୍ତୁ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜୁନ୍ 7ରୁ ପର୍ଯ୍ୟାୟକ୍ରମରେ ଏ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ମେଟ୍ରୋ ଗଡ଼ିଛି, ମଲ୍, ମାର୍କେଟ କମ୍ପ୍ଲେକ୍ସ ଆଉ ବଜାରର ସବୁ ଯୁଗ୍ମ ଅଯୁଗ୍ମ ବା ଅଡ୍ ଇଭିନ୍ ନିୟମ ଆଧାରରେ ଦିନ 10ଟାରୁ ରାତି 8ଟା ଯାଏଁ ଖୋଲା ରହିବ। ତେବେ gym, spa, beauty parlour, salon, entertainment park, cinema hall, water park ଓ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନି। ଏସବୁ ବନ୍ଦ ରହିବ। ବେସରକାରୀ କାର୍ଯ୍ୟାଳୟ କଥା ଯଦି ଆମେ ଦେଖିବା, ତାହେଲେ 50% କର୍ମଚାରୀଙ୍କୁ ନେଇ ସେମାନେ ତାଙ୍କର ଅଫିସ କାମ କରିପାରିବେ। ଏନେଇ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ମହାରାଷ୍ଟ୍ର କଥାକୁ ଆସିବା, ସେଠି ପାଞ୍ଚଟି ପର୍ଯ୍ୟାୟରେ ଅନଲକ୍ ହେବ। ସେଠି କେମିତି ପାଞ୍ଚଟି ପର୍ଯ୍ୟାୟରେ ହେବ ନା, ଯେଉଁ ସହରରେ ପଜିଟିଭିଟି ହାର 5%ରୁ କମ୍ ଆଉ ଅକ୍ସିଜେନ୍ ବେଡ୍ 25%ରୁ କମ୍ ଅଧିକୃତ ଅଛି, ସେଠି ଅନଲକ୍ ହେବ, ସମ୍ପୂର୍ଣ୍ଣ ଅନଲକ୍ ହେବ, ଯାହା ସୂଚନା ରହିଛି। ଆଉ ଗୋଟେ ପଟେ ଯଦି ଦେଖିବା, ମୁମ୍ବାଇରେ ରେଷ୍ଟୁରାଣ୍ଟ ଆଉ ଅନ୍ୟାନ୍ୟ ଦୋକାନ ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ ମଲ୍ କି ଥିଏଟର ଖୋଲିବ ନାହିଁ, ଏନେଇ ଅନୁମତି ମିଳିନାହିଁ। ଅତ୍ୟାବଶ୍ୟକ ଯୋଗାଉଥିବା କର୍ମଚାରୀଙ୍କୁ ନେଇ ଲୋକାଲ ଟ୍ରେନ୍ ଚାଲିବ। ଏଥିସହିତ ମୁମ୍ବାଇରେ ଆଜିଠୁ ବସ୍ ମଧ୍ୟ ଗଡ଼ିଛି।